ସାଙ୍ଗକୁ ମାରିଲା ସାଙ୍ଗ। ସାଙ୍ଗର କାଠଫାଳିଆ ମାଡ଼ରେ ସାଙ୍ଗର ଜୀବନ ଗଲା, ମୃତକଙ୍କ ଭାଇ ଗୁରୁତର। ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଖପ୍ରାଖୋଲ ଥାନା ପୁତୁଲା ମହୁଲ ଓ ବନ୍ଦେପଦର ଗାଁ ମଝିରେ। ମୃତକ ଜଣକ ହେଲେ ବନ୍ଦେପଦର ଗାଁର ସୁଶୀଲ ସାହୁ ଏବଂ ଗୁରୁତର ହେଲେ ତାଙ୍କ ଭାଇ ବିକାଶ ସାହୁ। ଟଙ୍କା ନେଣ ଦେଣ କଥାକୁ ନେଇ ପୁତୁଲା ମହୁଲ ଗାଁର ପିଣ୍ଟୁ ସାହୁ ଏବଂ ସୁଶୀଲ ସାହୁଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଉଗ୍ର ରୂପ ନେଲା ପରେ କାଠଫାଳିଆରେ ପିଣ୍ଟୁ ସୁଶୀଲକୁ ଆକ୍ରମଣ କରିଥିଲା। ସେଥିରେ ସୁଶୀଲଙ୍କର ଭାଇ ବିକାଶ ସାହୁ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ସୁଶୀଲଙ୍କର ମୃତ୍ୟୁ ହୋଇଥିଲା। ଟଙ୍କା ନେଣ ଦେଣ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ମୃତକ ପରିବାର ଲୋକେ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଗୁରୁତର ବିକାଶ ଖପ୍ରାଖୋଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ହତ୍ୟା କରିଥିବା ସାଙ୍ଗ ଫେରାର ମାରିଥିବା ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ବୋଲି ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ଜୟରାମ ସାହୁ, ବନ୍ଦେପଦର।
ମୃତକ ଯିଏ ଆପଣଙ୍କର କାଁ ଲାଗେ?
ମୋର ପୁତୁରା ଆଜ୍ଞା।
ଆର୍ ଯିଏ ଗୁରୁତର ହେଇଛ?
ଗୁରୁତର ମୋର ପୁଅ ଆଜ୍ଞା।
କାଣା ଘଟଣା ଆଜ୍ଞା?
ଘଟଣା ସାର୍ ହେଲା, ଏମାନେ ସେ ପନ୍ଦା ଘେନି କିଣୁଥିଲେ ଆର୍ ପେମେଣ୍ଟ କରି ଯାଇଥିଲେ। ପେମେଣ୍ଟ କଲା ବାଟେ ଫିରିଲା ବେଲେ ରାତିରେ 8-9 ବଜେ ଛକରେ ଭେଟିଲେ ସେ ପିଣ୍ଟୁ ସାହୁକେ। ପିଣ୍ଟୁ ସାହୁକେ ବୋଇଲେ, ପଇସା ଗୋଟେ ମୋର ନେଇଥିଲୁ, ତୁ ପଇସା ପଇସା ଦେଇଦେ ବାବୁ ବୋଲବାର୍କେ ସେନୁ ତାକେ ଆକ୍ରମଣ କରିଛି।
କାଣା ଚାହୁଁଛନ୍ତି ଆପଣ?
ଦୋଷୀକେ ଧରାଯିବ ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ।
ସେ ଫେରାର ଅଛି ଆଜ୍ଞା?
ଫେରାର ଅଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।